ଅବଶ୍ୟ ମୋ ବନ୍ଧୁ ମହାଶୟ ଯାହା କହୁଛନ୍ତି ଅକ୍ଷରେ ଅକ୍ଷରେ ସତ୍ୟ। ଏଇ ଯୁଗରେ ଯାହା ପାଖରେ ଟଙ୍କା ନାହିଁ, ତାର ମାନ ସମ୍ମାନ ମର୍ଯ୍ୟାଦା କିଛି ବି। ଏଇ ଟଙ୍କା ପାଇବା ଆଶାରେ ଆଜିର ଯୁଗରେ ମା ବିକୁଛି ଛୁଆକୁ ଆଉ ଭାଇ ସାଜୁଛି ଭାଇର ଠଗା। ଏଇଥିପାଇଁ ତ ଏଇ ଦୁନିଆର ଜ୍ଞାନୀ ଗୁଣୀ ଜନମାନେ କହନ୍ତି, କଣ କହନ୍ତି ଜାଣିଛ? ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି, ଦ୍ୱାପର ଯୁଗରେ ଗୋପୀ ଆଉ ଏଇ କଳି ଯୁଗରେ ରୂପୀ, ମାନେ ଟଙ୍କା ଧନ ସମ୍ପତ୍ତି। ଏଇ କଳି ଯୁଗରେ ଯାହା ପାଖରେ ଟଙ୍କା ନାହିଁ, ତାର ମାନ ସମ୍ମାନ ମର୍ଯ୍ୟାଦା କିଛି ବି ନାହିଁ। କାହିଁକି ନା ମୋର ମଧ୍ୟ ସେଇ ଧନ ପାଖେ ମନ ବନ୍ଧା ପଡ଼ି। ମୁଁ ଯଦି ମୋ ବନ୍ଧୁଙ୍କ କଥାରେ ରାଜି ହେଇ ତାଙ୍କ ହାତ ସହିତ ମୋ ହାତଟା ମିଶେଇ ଦେବି, ତାହେଲେ ପାହାଚରୁ ପାହାଚ, ପାହାଚରୁ ପାହାଚ, ଏମିତି ଅନେକ ପାହାଚ ଅତିକ୍ରମ କରିପାରିବି। ନିଶ୍ଚୟ ରଖିବି। ବନ୍ଧୁ ହେ ବନ୍ଧୁ, ତମ ବାକ୍ୟେ କଲି ମୁହିଁ ସମ୍ମତି ପ୍ରଦାନ।
ହଁ ବନ୍ଧୁ।
ବନ୍ଧୁ,
ହଁ ବନ୍ଧୁ।
ଆପଣଙ୍କ କଥାରେ ରାଜି ହେଇ ଆପଣଙ୍କ ହାତ ସହିତ ମୋ ହାତଟା ସିନା ମିଶେଇ ଦେଇଛି, ହେଲେ ଏଥିରେ ମୋର ଲାଭଟା କଣ ଅଛି?
ନିଶ୍ଚୟ ବନ୍ଧୁ। ଲାଭ ତ ନିଶ୍ଚୟ ଅଛି ବନ୍ଧୁ।
ଲାଭ?
ଏ ରାଜା ରାଣୀ ଆରପାରିକୁ ଚାଲିଗଲା ପରେ ଆପଣ ସାଜିବେ ଏଇ ରତ୍ନଗର ରାଜ୍ୟରେ
ହଁ, ଚାକର। ଆଉ କଣ?
ରାଜାଧି ରାଜେଶ୍ୱର।
ମନ୍ତ୍ରୀ ଗୁଣବନ୍ତରୁ ରାଜାଧିରାଜେଶ୍ୱର ଗୁଣବନ୍ତ।
ହଁ ବନ୍ଧୁ, ହଁ।
ବର୍ତ୍ତମାନ ଆମକୁ ରାଜା ଓ ରାଣୀକୁ ମାରିବା ପାଇଁ ବହୁତ ସମୟ ଲାଗିବ ନାହିଁ। ଆସନ୍ତାକାଲି ହେଉଛି ରାଜା ଓ ରାଣୀଙ୍କର ଅନ୍ତିମ ଦିବସ।
ହଁ ବନ୍ଧୁ।
ରାଜଉଆସରେ ରାକ୍ଷୀ ପୂର୍ଣ୍ଣମୀ ଉତ୍ସବ ଯେତେବେଳେ ମହାଆଡ଼ମ୍ବରରେ ପାଳନ କରାଯାଉଥିବ, ସେଇ ସମୟରେ ଆମେ ସେଇ ମିଷ୍ଟାନ୍ନ ଉପରେ
କାଲକୁଟ ବିଷଟାକୁ ମିଶେଇ ଦବା।
ତାପରେ ଦେଖିବ ବନ୍ଧୁ, ନା ରହିବ ବାଉଁଶ।
ବନ୍ଧୁ, ନା ବଜିବ ବଇଁଶୀ।
ଏଇଥିପାଇଁ ତ ବନ୍ଧୁ, ଏଇ ଦୁନିଆର ସମସ୍ତେ କହନ୍ତି, ଏଇ ଧନ ପାଖେ ମନ
ହଁ ବନ୍ଧୁ। ଏ କଣ କହନ୍ତି? ବନ୍ଧା ପଡ଼ିଛି।
ଶ୍ୱାସ ଯଜ୍ଞ ଏଠି ଚାଲିଛି, ଶ୍ୱାସ ଯଜ୍ଞ ଏଠି ଚାଲିଛି। କି ରାଜା ପାଇଁ ମନ ବଳିଛି, ରଜ ସିଂହାସନ କିଏ ଚାହୁଁଛି? ରକ୍ତରେ ଏଠି ହୋଲି ଖେଳୁଛି। ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି। କି ରାଜା ପାଇଁ ମନ ବଳିଛି, ରଜ ସିଂହାସନ କିଏ ଚାହୁଁଛି? ରକ୍ତରେ ଏଠି ହୋଲି ଖେଳୁଛି।
ରେ ମାମ, ଆମେ ମନ୍ତ୍ରୀ ଗୁଣବନ୍ତ ବଳି ହାତ ମୁଠାଇ। କଥାରେ ଅଛି ରେ ମାମ, ଯାବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପଇସା କ୍ୟା କରେଗା। ଏଇଠି ଆଉ ବେଶୀ ସମୟ ବିଳମ୍ବ କରିବାନି ମାମ, କାହିଁକି ନା ଆଗେ ଆଗେ ଦେଖ होता है क्या। ଆସୁଛି ମାମ, ପୁଣି ଦେଖା ହବା। ନମସ୍କାର, ଜୟ ସୀତାରାମ।
ଇତାର
ଇ ଘଣ୍ଟାଟା ଘାଣ୍ଟି ଦେଲା ରେ ବାପା। ଭାଣଜା ମୋର ସ୍ୱପ୍ନ।
ସେଇ ଗୁଣବନ୍ତ ସେଇ ସ୍ୱପ୍ନ ଦେଖୁଛି ଏ ରତ୍ନଗଡ଼ରେ ରାଜା ହେବା ପାଇଁ। ହେଲେ ଏମିତି ଗୋଟିଏ ଘାଣ୍ଟଟା ଘାଣ୍ଟିବି, କେହି ବି ସ୍ୱପ୍ନରେ ସୁଦ୍ଧା ଭାବି ନଥିବେ। ଏଥର ଯାଏ ଆଗକୁ କଣ।